ଉଦ୍ଘାଟିତ ହେଲା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଗୃହ ସମ୍ପର୍କ ଅଭିଯାନ। ପ୍ରତ୍ୟେକ ଘରେ ପହଞ୍ଚିବ 100 ବର୍ଷର ସଂଘ ଯାତ୍ରାର ବାର୍ତ୍ତା। ବାଲେଶ୍ୱର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ତାର ଶତାବ୍ଦୀ ବର୍ଷରେ ପଦାର୍ପଣ କରିଛି। 1925 ମସିହା ବିଜୟା ଦଶମୀରେ ଡାକ୍ତର କେଶବ ବଳିରାମ ହେଡଗେୱାରଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିବା ଏହି ସଂଗଠନ ଏବେ ବିଶାଳ ବଟବୃକ୍ଷରେ ପରିଣତ ହୋଇଯାଇଛି। ସଂଘ ଶତାବ୍ଦୀ ବର୍ଷର ସାତ ଗୋଟି କାର୍ଯ୍ୟକ୍ରମ ହାତକୁ ନେଇଛି। ଶତାବ୍ଦୀ ବର୍ଷର ତୃତୀୟ କାର୍ଯ୍ୟକ୍ରମ ଗୃହ ସମ୍ପର୍କ ଅଭିଯାନର ଉଦ୍ଘାଟନ ଉତ୍ସବ ସହରର ରାଜାବଗିଚାସ୍ଥିତ ରାଧାକୃଷ୍ଣ ମନ୍ଦିରରେ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ସଂଘର ବାଲେଶ୍ୱର ଜିଲ୍ଲା କାର୍ଯ୍ୟବାହ ବିଜୟ କୁମାର ଦାସ ଯୋଗଦେଇ କହିଥିଲେ ଯେ ଶତାବ୍ଦୀ ବର୍ଷରେ ସଂଘର ସ୍ୱୟଂସେବକମାନେ ପ୍ରତ୍ୟେକ ଘର ଏବଂ ପରିବାରକୁ ସମ୍ପର୍କ କରିବେ। ଏହି ସମ୍ପର୍କ ସମୟରେ ସ୍ୱୟଂସେବକମାନେ 100 ବର୍ଷର ସଂଘ ଯାତ୍ରାରେ ହୋଇଥିବା ପ୍ରମୁଖ କାର୍ଯ୍ୟ ସମ୍ପର୍କରେ ଅବଗତ କରାଇବେ। ଏହା ସହ ସମସ୍ତଙ୍କୁ ରାଷ୍ଟ୍ରୀୟ କାର୍ଯ୍ୟରେ ସହଭାଗୀ ହେବାକୁ ଅନୁରୋଧ କରିବେ। ଶତାବ୍ଦୀ ବର୍ଷରେ ସଂଘ ସମାଜର ଉତ୍ଥାନ ପାଇଁ ପାଞ୍ଚସୂତ୍ରୀ କାର୍ଯ୍ୟକ୍ରମ କୁଟୁମ୍ବ ପ୍ରବର୍ଦ୍ଧନ, ପର୍ଯ୍ୟାବରଣ ସଂରକ୍ଷଣ, ଦେଶୀ ଦ୍ରବ୍ୟ ଓ ବିଚାର, ସାମାଜିକ ସମରସତା ଏବଂ ନାଗରିକ କର୍ତ୍ତବ୍ୟବୋଧ ସମ୍ପର୍କରେ ସଂଘର ସ୍ୱୟଂସେବକମାନେ ବର୍ଷବ୍ୟାପୀ କାର୍ଯ୍ୟକ୍ରମ ଜାରି ରଖିବେ ବୋଲି ଶ୍ରୀ ଦାସ ମତବ୍ୟକ୍ତ କରିଥିଲେ।
ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ 1925 ମସିହାରେ ଯେଉଁ ଆରମ୍ଭ ହୋଇଥିଲା, ଆଜି ତା'ର ଶତାବ୍ଦୀ ବର୍ଷ ପାଳନ କରିବାକୁ ଯାଉଛି। ଏ ଶତାବ୍ଦୀ ବର୍ଷରେ ଆମର ସାତୋଟି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସାତୋଟି କାର୍ଯ୍ୟକ୍ରମ ଭିତରୁ ଏ ହେଉଛି ବ୍ୟାପକ ଗୃହ ସମ୍ପର୍କ ଅଭିଯାନ, ଏ ହେଉଛି ତୃତୀୟ ନମ୍ବର କାର୍ଯ୍ୟକ୍ରମ। ଏ ତୃତୀୟ ନମ୍ବର କାର୍ଯ୍ୟକ୍ରମ ଆମର ଡିସେମ୍ବର 1 ତାରିଖରୁ ଆରମ୍ଭ ହେବ, ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଟାର ଆଜି ଉଦ୍ଘାଟନ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମରେ ଆମର ବାଲେଶ୍ୱର ଜିଲ୍ଲାର ସାଙ୍ଗଠନିକ ଦୃଷ୍ଟିରୁ 10ଟା ଖଣ୍ଡ ଏବଂ ତିନୋଟି ନଗର ତ ପ୍ରତ୍ୟେକ ପଞ୍ଚାୟତ ଏବଂ ନଗରାଞ୍ଚଳରେ ପ୍ରତ୍ୟେକ ବସତି ୱାର୍ଡ଼ ପର୍ଯ୍ୟନ୍ତ ପ୍ରତ୍ୟେକ ପରିବାରକୁ, ଗାଁର ପ୍ରତ୍ୟେକ ପରିବାର ପର୍ଯ୍ୟନ୍ତ ଆମର ଗୃହ ସମ୍ପର୍କ ହେବ। ସଂଘର 100 ବର୍ଷର ଯେଉଁ ଯାତ୍ରା ଭିତରେ ସଂଘ ବିଭିନ୍ନ ପ୍ରକାର ସେବା କାର୍ଯ୍ୟ, ବିଭିନ୍ନ ଅଭିଯାନ ଯେଉଁ କରିଛି, ଆଉ ସଂଘର କାର୍ଯ୍ୟକର୍ତ୍ତା ରାଷ୍ଟ୍ର ପାଇଁ ଯେଉଁ ସମର୍ପିତ ହୋଇଛନ୍ତି, ବାର୍ତ୍ତାକୁ ନେଇକି ଆମେ ସଂଘ ପ୍ରତ୍ୟେକ ପରିବାର ପାଖକୁ ଯିବୁ ଏବଂ ସଂଘର ଯେଉଁ ପାଞ୍ଚ ପରିବର୍ତ୍ତନ ବିଷୟ ଆମେ କହୁଛେ, ସାମାଜିକ ସମରସତା, କୁଟୁମ୍ବ ପ୍ରବୋଧନ ଏବଂ ପର୍ଯ୍ୟାବରଣ ସୁରକ୍ଷା, ସ୍ୱର ଜାଗରଣ ଏବଂ ନାଗରିକ କର୍ତ୍ତବ୍ୟ, ଏଇ ଯେଉଁ ପାଞ୍ଚଟି ପରିବର୍ତ୍ତନ ବିଷୟକୁ ନେଇ ଆଉ ସଂଘର 100 ବର୍ଷର ଯାତ୍ରା ବିଷୟରେ ଯାହା ଯାହା ସଂଘର ସେବା କାର୍ଯ୍ୟ, ବିଭିନ୍ନ କାର୍ଯ୍ୟକ୍ରମ ଯେଉଁ ହାତକୁ ନିଆହେଇଛି, ଅଭିଯାନ ନିଆହେଇଛି, ସେଇ ବାର୍ତ୍ତାକୁ ନେଇକି ଆମେ ପ୍ରତ୍ୟେକ ପରିବାର ପାଖକୁ ଯିବୁ। ସେଇ ପରିବାର ଯିବା ସମୟରେ ଆମେ ସମସ୍ତଙ୍କୁ ଆଗ୍ରହ କରୁଛୁ, ସମସ୍ତଙ୍କର ସହଭାଗିତା ଆବଶ୍ୟକତା ଅଛି।
କାର୍ଯ୍ୟକ୍ରମରେ ବାଲେଶ୍ୱର ନଗର ସଂଘ ଚାଳକ ଗୋପାଳ ନାୟକ, ଅଭିଯାନର ସହ ସଂଯୋଜକ ଜ୍ଞାନରଞ୍ଜନ ଦାସ, ବାଲେଶ୍ୱର ନଗର କାର୍ଯ୍ୟବାହ ରମେଶ ଚନ୍ଦ୍ର ମହାକୁଡ଼, ସହ କାର୍ଯ୍ୟବାହ ରମାକାନ୍ତ ଜେନା, ବରିଷ୍ଠ କାର୍ଯ୍ୟକର୍ତ୍ତା ରଘୁନାଥ ପାତ୍ର, ଅମରନାଥ ସେଠୀ ପ୍ରମୁଖ ଉପସ୍ଥିତ ଥିଲେ।
Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବ୍ୟାଚଲର ଅଫ୍ ଫିଜିଓଥେରାପି ବା ବିପିଟି କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Balasore.